କଥାରେ ଅଛି, କଷ୍ଟ କଲେ କୃଷ୍ଣ ମିଳେ। ଠିକ୍ ସେହିପରି କଠିନ ପରିଶ୍ରମ କରି ଟେଲର କାମରୁ ଯବାନ ପାଲଟିଛନ୍ତି ଶିବା ସୁନା। ନିଜ ପରିବାର ଓ ଗାଁ ପାଇଁ ଗର୍ବ ଓ ଗୌରବ ଆଣିଦେଇଛନ୍ତି ଶିବା। ଏହା ଦେଖିବାକୁ ମିଳିଛି ପାଟନାଗଡ଼ ବ୍ଲକ ଘୁଚେପରା ଗାଁର କ୍ଷୀରୋଦ ଚନ୍ଦ୍ର ସୁନା ଓ କମାରୀ ସୁନାଙ୍କ ବଡ଼ ପୁଅ ଶିବା ସୁନା କ୍ଷେତ୍ରରେ। ସେ ଗାଁ ସ୍କୁଲରେ ପାଠ ପଢିବା ପରେ ମନାଇପାଦ ଆଦିବାସୀ ହାଇସ୍କୁଲରୁ ମ୍ୟାଟ୍ରିକ ପରୀକ୍ଷାରେ ପାସ୍ କରିଥିଲେ। ଧୁମାଭଟା ବୀଣାପାଣି ଡିଗ୍ରୀ କଲେଜରେ ନାମ ଲେଖାଇ ଯୁକ୍ତ 2 ପାସ୍ କରିଥିଲେ ଶିବା। ହେଲେ ଅର୍ଥର ଅଭାବ ଯୋଗୁଁ ସେ ଆଗକୁ ବଢି ପାରିନଥିଲେ। ଗାଁରେ ଏକ ଟେଲର ଦୋକାନ ଖୋଲି ସିଲେଇ କାମରୁ ଯାହା ରୋଜଗାର କରୁଥିଲେ, ସେଥିରେ ପରିବାର ଚଳାଇବା କଷ୍ଟକର ହୋଇପଡୁଥିଲା। ଏହା ସହ ପାଟନାଗଡ଼ରେ ଏକ କୋଚିଂ ସେଣ୍ଟରକୁ ଆସି ଯବାନ ପାଇଁ ପ୍ରସ୍ତୁତ ହେଉଥିଲେ। କିଛି ମାସ ପରେ ଯବାନ ପାଇଁ ଆବେଦନ ମଧ୍ୟ କରିଥିଲେ। ସେଥିରେ ସଫଳ ହୋଇ ଜାମ୍ମୁ କାଶ୍ମୀରରେ ଯବାନ ଭାବେ ଯୋଗ ଦେଇଥିଲେ। ଟ୍ରେନିଂ ପରେ ଗାଁକୁ ଶିବା ଫେରିବା ପରେ ଗ୍ରାମବାସୀମାନେ ତାଙ୍କୁ ଗାଁ ମୁଣ୍ଡରୁ ଭବ୍ୟ ସ୍ୱାଗତ କରିଥିଲେ। ପୁଅ ଶିବାକୁ ବହୁ କଷ୍ଟରେ ପାଠ ପଢାଇଥିବା ତାଙ୍କ ବାପା ଓ ମା କହିଛନ୍ତି। ଗାଁର ଯୁବକ ଯୁବତୀମାନେ କିପରି ଦେଶ ସେବାରେ ନିୟୋଜିତ ହୋଇପାରିବେ, ସେ ନେଇ ଯଥାସମ୍ଭବ ପ୍ରେରଣା ଯୋଗାଇବି ବୋଲି ଶିବା କହିଛନ୍ତି। ଶିବାଙ୍କ ଏପରି ସଫଳତା ପାଇଁ ଗାଁରେ ଖୁସିର ଲହରୀ ଖେଳିଯାଇଛି।
ତାର ପରେ ଆଉ ଗୋଟେ ଭାଇ ଅଛି, ଯେନ୍ଟା କି ତାର ରିଟିନ୍ ଭଲ ହେଇଛେ। ଆମର ସେ ଆଜ୍ଞା ଯେନ୍ କହୁଥିଲେ, ତାଙ୍କର ହେନେ ପଢିକରି ଏକା। ଆରୁ ସେ ଭାଇ ବି ନେକ୍ସଟ ଇୟର ଭଗବାନର କୃପାରୁ ହେଇଯିବା, ଆରୁ ସେ ବି ଦେଶ ସେବା କରବା।
ମୁଇଁ ଗୋଟେପାଲି ଆଜ୍ଞା ମୋ ଘର। ମୋ ନାଁ ହେଉଛି କ୍ଷୀରୋଦ ସୁନା। ଆଜି ମୋ ପୁଅ ଗୋଟେ ଦେଖ ଯବାନ ନାହିଁ। ମୁଁ ତାର ଲାଗି ଖୁସି ଆଜ୍ଞା।
ସାର୍, ଆପଣଙ୍କର ପୁଅଟା ଦେଶର ସେବା କଲେ, ଆପଣ କେତେ ଗର୍ବିତ ସାର୍?
ବହୁତ ଆଜ୍ଞା।
କେନ୍ତାରେ ପାଠ ପଢେଇଥିଲେ, କେତେ ଦୁଃଖ କଷ୍ଟରେ ପାଠ ପଢେଇଥିଲେ?
ମେହନତ କରିଥିଲି ଆଜ୍ଞା।
ଆଜି କେନ୍ତା ଲାଗୁଛି ଆଜ୍ଞା?
ଖୁସି ଲାଗୁଛି ଆଜ୍ଞା।
ଆଜ୍ଞା, କାନ୍ଦୁଛନ୍ ଯେ ଦୁଃଖରେ କାନ୍ଦୁଛନ୍ କି ଖୁସିରେ?
ଦୁଃଖରେ କାନ୍ଦୁଛେ ଆଜ୍ଞା।
ଆଜ୍ଞା।
ଦୁଃଖରେ ବି କାନ୍ଦୁଛେ, ସୁଖରେ ବି କାନ୍ଦୁଛେ।
ଆପଣଙ୍କର ପୁଅ ଯେନ୍ତା ଚାକିରି ପାଇଲେ, ଆପଣ ଗାଁର ଯେତେ ଯୁବକ ଛାତ୍ରଛାତ୍ରୀ ମାନେ କାଣା ବୋଲି କହିବେ ଟିକେ?
ବହୁତ ଖୁସି ଲାଗୁଛି ଆଜ୍ଞା।
ନା, ଯୁବପିଢ଼ି ମାନଙ୍କୁ କାଣା ପ୍ରେରଣା ଦେବେ ଆପଣ, କାଣା କହିବେ? ଆପଣଙ୍କର ପୁଅ ତ ଚାକିରି କଲେ, ଆପଣ ଗର୍ବିତ, କିନ୍ତୁ ଆଉ ପିଲାମାନେ ପାଇବାର ଲାଗି ଆପଣ କାଣା କହିବେ?
ଆଉ ପିଲାମାନଙ୍କୁ ବି କହମୁ ଆଜ୍ଞା, ଭଲସେ ପଢ଼ାପଢ଼ି କର, ଚାକିରି ନୌକରି ଗୋଟେ କର ବୋଲିକରି କହିବାର ଲାଗି ଆଜ୍ଞା ଆପଣ।
ଆଜ୍ଞା, ମୁଇଁ ପାଟନାଗଡ଼ କେପିଏନ୍ କୋଚିଂ ସେଣ୍ଟର, ମୋର ସାର୍ ନାଁ ହେଉଛି ପଙ୍କଜ ସାହୁ। ସେନେ ମୁଇଁ ପଢ଼ିକିନା ଆଜି ପାସ୍ ହେଇକିନା ମୁଇଁ ବିଏସ୍ଏଫ୍ ଯବାନ ହେଇକି ଦେଶ ସେବା କରୁଛେ।
କେତେ ଦିନ ଟ୍ରେନିଂ ନେଲେ ସାର୍?
ମୁଁ ଆଜ୍ଞା ପଢ଼ବାର ଗୋଟେ ବରଷ ପଢ଼ିଥିଲି ଆଜ୍ଞା।
କାହାକେ ଶ୍ରେୟ ଦେବେ ଆଜ୍ଞା, କାହାକେ ଶ୍ରେୟ ଦେବେ? ଆପଣ ଇଏ ସଫଳତା ପାଇଲେ, କାହାକେ ଶ୍ରେୟ ଦେବେ?
ଆଜ୍ଞା, ଆମର ସାର୍ ଏଇଟା ଅଛନ୍, ପଙ୍କଜ ସାହୁ।
ସଫଳତା ପାଇବାର ହାତ କାର ମେହନତ ଅଛି?
ମା ବାପା ତ ପଢ଼ି ଭଲ କରିଛନ୍, ଆରୁ ଏଠି ଆଗକେ ଯିବାର୍ ଲାଗି, ଚାକିରି ପାଇବାର୍ ଲାଗି ଯେନ୍ ଆମର ସାର୍ ଅଛନ୍ କୋଚିଂ ସେଣ୍ଟର ପଙ୍କଜ ସାହୁ ସାର୍, ତାଙ୍କର ଲାଗି ମୁଇଁ ଆଜି।
ପାଟନାଗଡ଼ରୁ ଶେଷଦେବ ସିଂଙ୍କ ରିପୋର୍ଟ, ଏନ୍ଟିଭି।